ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ଶାଶୁ ନାହାନ୍ତି। ସକାଳୁ ସକାଳୁ ମମି ପଳେଇଲେଣି ଚାଲିବା ପାଇଁ। ମୁଁ ଏବେ ଘରେ ଯାହା ସବୁ ଝାଡ଼ୁ ମାରିଲି, ତ ଏବେ ଘରେ ଯାହା ବି ପୋଛା ଆଗା ମାରିବି। ଆଉ ମୁଁ ଆକ୍ଚୁଆଲିରେ ମମି ଆସିଲା ପରେ ତ ଆମର ଘରର ରୋଟିନ୍ ଆଗା ଚେଞ୍ଜ ହେଇଯାଉଛି। ତ ସକାଳୁ ଉଠିଲା ପରେ କ'ଣ ହେଉଛି, ଆମେ ଚା ହଉ, ବିସ୍କେଟ୍ ହଉ, କ'ଣ ବି ଖାଉଥିଲୁ। କିନ୍ତୁ ଯୋଉ କହୁନାହାନ୍ତି ଶାଶୁ ଆସିଲେ, ଆପଣମାନଙ୍କୁ ଜଣା, ଶାଶୁ ଟିକେ ଥିଲେ ଟିକେ ଡରା ମୋର ବି ଥାଉଛି। ତ ସକାଳୁ ଉଠିକିରି ଉପମା ଆଉ ତରକାରୀ ବସେଇଛି। ଆଉ ମମି ଆସିଲା ପରେ ନା ବ୍ରହ୍ମପୁର ଷ୍ଟାଇଲର କିଛି ଜିନିଷ ଆମ ଘରେ ସବୁବେଳେ ହବ। ତାଙ୍କୁ ଉପମା ତରକାରୀ ଏଇଟା ପସନ୍ଦ। ଆଉ ଏଠି ମୁଁ ମଞ୍ଜି ଆଳୁ ସିଝା ବସେଇ ଦେଇଛି। ଦେଖି, ମଞ୍ଜି ଆଳୁ ସିଝା ବସେଇଛି। ତ ଫ୍ରେଣ୍ଡସ୍, ଯା ମମି ଆସିଲେ ନା, ଏବେ ଜାନ୍ ଯିବେ ଆଜି ଅଫିସ ଯିବେ, ତାଙ୍କର ଅଫିସ ଯିବେ ପରା। ତାଙ୍କ ଅଫିସ ପଳେଇ ଆଉ ଆମେ ଶାଶୁ ବୋହୂ ଘରେ ରହୁ। ମୁଁ ଏଠି ଉପମା ତରକାରୀ ବସେଇଛି। ଆକ୍ଚୁଆଲି ମଞ୍ଜି ଆଳୁ ସିଝା ବସେଇଦେଲି ଆଉ ସୁଜି ଭାଜି ଲଗେଇଥିଲି, ଘରେ ଯାହା ଝାଡ଼ୁ ଲଗେଇଦେଲି। ମମି କହିଥିଲେ କାଲି ଉପମା ଆଉ ତରକାରୀ କରୁ ବୋଲି। ଶାଶୁ ଆସିଲେ ଲାଇଫର ସବୁ ଜିନିଷ ବି ଚେଞ୍ଜ ହେଇଯାଉଛି। ଶୁଖା ମଚଟା କଣ ଉପରେ ଅଛି ଦେଖିବ।
ଉପରେ?
ହଁ, ସେ ବିକ୍ରି କରିଦେଇଛି। ବାବୁ, ତେଲ ନାହିଁ, ତେଲ କାଢିବାକୁ।
କ୍ଷୀର କେତିକି ଅଛି? ମୁଁ
ଅଛି ସେଠୁ। ଫ୍ରେଣ୍ଡସ୍, ତେଲ ପକେଇଟି ଟିକେ ଜିରା ପକେଇ ଦଉଛି, ଶୁଖା ମରିଚ ଟିକେ ଆଉ ଫୁଟଉଛି। ବିରି ଜାଇର ତଡ଼କା ଲଗେଇଲେ ନା ଫ୍ରେଣ୍ଡସ୍, ଉପମା ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ଜଣା। ତ ବିରି ଜାଇର ଟିକେ ତଡ଼କା ଲଗାଉଛି ଆଉ ଏଠି ଚଣା ଜାଇର ବି ଟିକେ ତଡ଼କା ଲଗାଉଛି। ଆଜି ନା ଫ୍ରେଶ୍ ମେରସୁଙ୍ଗା ପତ୍ର ନଥିଲା ଫ୍ରେଣ୍ଡସ୍, ଶୁଖା ମେରସୁଙ୍ଗା ପତ୍ର, ତ ମେରସୁଙ୍ଗା ପତ୍ର ଟିକେ ପକାଉଛି। ବର୍ତ୍ତମାନ ସେଠି ମୁଁ ପାଣି ଦେଇଦେବି। ଏଇଠି ଲାଷ୍ଟକୁ ଲୁଣ ପକେଇ ଦେଉଛି। ସୋରିଷ ଟିକେ ପକେଇଦେଲି ଆଉ ଟିକେ ଏଠି ଜିରା ପକେଇ ଦେଉଛି ତରକାରୀ ପାଇଁ। ମେରସୁଙ୍ଗା ପତ୍ର ପକେଇ ଦେଉଛି, ପିଆଜ ଟିକେ ପକେଇ ଦେଉଛି, ଟମାଟୋ ପକେଇ ଦେଉଛି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର। ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡସ୍, ଏଠି ମୁଁ ବେସନର ପାଣି କରିଛି। ବେସନ 2-3 ଚାମଚ ଗୋଳିକିରି ପାଣିରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ ଏବେ ତରକାରୀରେ ଦେଇଦେବି। ଉପମା ତରକାରୀ ହେଇଗଲା, କିଚେନ୍ ସାଫ୍ କରିଦେଲି, ଘର ଝାଡ଼ୁ ପୋଛା ହେଇଗଲା। 8ଟା ଅଧେ ହେଇଛି, ଏଇଟା ଜାନ ବି ରେଡ଼ି ହେଇଗଲେଣି। ଏଇଟା ହେଉଛି ଶାଶୁ ଆସିବାର ଜୀବନର ସବୁଠୁ କ'ଣ ଯେ ବଦଲାବ ନା ମାନେ କ'ଣ ଯେ କହୁଛେ ଓଡ଼ିଆରେ, ମମି ଆସିଲା ପରେ ଏ ଜିନିଷ ସବୁ ଚେଞ୍ଜ ହଉଛି। ଜାନ ତ କହିବେ ଭଲ କଥା ନା, ଏମିତି କହିବେ ନା ଜାନୁ?
ସକାଳୁ ଉଠି ଗାଧେଇକିରି ରେଡ଼ି ହେଇଗଲେଣି। ମୋର ଘର ଝାଡ଼ୁ ପୋଛାରୁ ନେଇକିରି, ରୋଷେଇରୁ ନେଇକିରି, ଜଳଖିଆ ନେଇ ସବୁ ସରିଗଲାଣି। ଏବେ ପର୍ଯ୍ୟନ୍ତ ଆମେ ସକାଳୁ ଉଠିଥାନ୍ତୁ, ମାତ୍ର ଫିର୍ ବି ଏପଟ ସେପଟ ବୁଲିଥାନ୍ତୁ। ମୁଁ ପହରା ଝାଡ଼ୁ ପୋଛା କରିଥାନ୍ତି ଆଉ ଭିଡ଼ିଓର ଏଡ଼ିଟିଂର କାମ ସକାଳୁ ଉଠିଲେ କରିଥାଉଛି। କିନ୍ତୁ ଆଜି ମମି ଆସିଲାରୁ ମୁଁ ଆଉ ଏଡ଼ିଟିଂର କାମ କରୁନି। ଏ ଘର ସକାଳର ବାସି କାମ ଜଲ୍ଦି ସରୁଛି। ଆଉ ସବୁବେଳେ ସକାଳେ ଆମ ଇଚ୍ଛାରେ ରୁଟି, ବିସ୍କେଟ୍, ଚାଏ ଏଇ ଜିନିଷ ଖାଉଥିଲୁ। ମମି ଆସିଲା ପରେ ଯେମିତି ରେଗୁଲାରି ବ୍ରେକଫାଷ୍ଟ ହେଉଛି, ସବୁବେଳେ ସେମିତି ହେବ। ଆଉ ଗରମ ବହୁତ ହେଉଛି ଫ୍ରେଣ୍ଡସ୍। ଘର କାମ ସରିଲା, ଜାନକୁ ଏବେ ଯିବି ଜଳଖିଆ ଦେବି। ତାଙ୍କେ ଅଫିସ୍ ପଳେଇବେ। ତାଙ୍କର ଆଜି ଅଫିସରେ ଲଞ୍ଚ ଅଛି, ଲଞ୍ଚର ପ୍ରୋଗ୍ରାମ ଅଛି। ତ ତାଙ୍କେ ଲଞ୍ଚ ତାଙ୍କ ସାଙ୍ଗସାଥିରେ ହୋଟେଲ ଖାଇବାକୁ ଯିବେ। ତ ମୁଁ ଆମେ ଶାଶୁ ବୋହୂର ଆଜିର ବାସ୍, ଆଉ କିଛି ନାହିଁ। କବାଟ ଖୋଲା ଏବେ ପର୍ଯ୍ୟନ୍ତ ମଛା ମାଛି ଆଉନଥିଲା।
ଆଉ ପାଣି ଦଉଛନ୍ତି।
କବାଟଟା ଖୋଲା, ମଛା ମାଛି ଆଉଛି।
ହଁ, ତ ଆଇଆ ନା ଏକାନି ସେ ଜୁଟି କିସ ପକେଇ ଦଉଥିବ ବୋଇଲେ ଆଇଆ।
କବାଟ ଦେଇଦିଏ।
ସେଟା ଖୋଲା କାହିଁ ରଖୁଛ? ଦରକାର ଥିଲେ ଖୋଲା ରଖିବ।
ବର୍ତ୍ତମାନ ଇଏ ବି ହବେ ନାହିଁ, କୁଆଡ଼େ ନେଲ କପିଟା?
ନାଇଁ, ଏ କବାଟଟା ଖୋଲା ରଖିଲା ଗାଁ ମଛା ହଉଛି।
ଭିତରେ
ଏ ଯୋଉ ମଛା ନାହିଁ କେଗିଣି, ଏପଟା ଖୋଲିଲେ ଆଉଛି ବୋଉ, ନହେଲେ ଆଉନି ସେ ମଛା।
ମଛା ମାଛି ରେଗା ହଉଛନ୍ତି ଏପଟେ।
ଆଉ ରହିଲେ ସେଟା କଂସା ତାଟିଆ ସବୁ
ଆଜି କେତେ
ହଁ,
ପଡ଼ିବ।
ମଛା ଦେଖିଲି, ସେ ଯୋଉ ମଛା ବୁଲୁଛନ୍ତି ଗାଁ ମଛା।
ଆମେ ଖୋଲା ଥାଉଛୁ ନା ଯାଉନୁ।
ହାତରେ ପଡ଼ିଗଲେ ଜାନା ପଡ଼ିଗଲେ।
କଣ କହୁଛୁ?
ସେଇଟା କେତେବେଳେ ଖୋଲିବାକୁ ନାହିଁ।
ଦଉଛି।
ସେଟା ଦରକାର ନାହିଁ। ଟିକେ ବସ, ଟିକେ ତମେ ବନେଇଛ। ମୁଁ ବି ସେମିତି ଚାଲୁ କରୁଛ।
ଆଜି ସତରେ ମସ୍ତ ଉପମା ତରକାରୀ ହେଇଛି ଓଡ଼ିଶାର। देखिए फ्रेंड्स, एकदम परफेक्ट ଉପମା।
କିସ କରୁଛ ଦିନକ ଜାଗା?
ବୋଉ ପାରା ଆଗୁଚେଲି ବୋଉ।
ଓରା କୁଆଡ଼େ କରିବ ନା?
କିସ କରୁଛୁ ଲା?
ଓରା କୋଉଠି କରିବା?
ସେଗୁରା ସେ ନବ।
ସେଇଟା ସେ ତଳ ଘର ନୋକର।
ତଳ ଘର।
ଏଇଟା ନାଇଁ, ଏ ଘର ନାଇଁ, ଆଉ ଗୋଟେ ସିଆଡ।
ଅଣ୍ଡା ପାଣିରେ ନେଇକି।
ବୋଉ, ତମର ବେଲ ଭଲ ନାହିଁ ଲା।
କୋଉଟା?
ସାନ ବେଲ।
ଏ ବେଲା କେବେ କହୁଥିଲେ?
କାଲି ରଖିଲା ଆଡୁ।
କିସ କହୁ? ହଁ,
ବହୁତ
ଭଲ ଲାଗୁଛି।
ଗାଁରେ ବି ଭଲ।
ଗାଁରୁ ବି ଭଲ ଲାଗୁଛି। କିଛି ହେଲେ କହୁଛ। ମମି ଆସିଲୁ ଆଗେ ସକାଳୁ ସକାଳୁ ଭଲ ଜଳଖିଆ ମିଳିଲା ନା ବାବୁ?
ସେମିତି କିଛି।
ସେମିତି କିଛି ନାହିଁ ନା? କେତେ କ୍ୟୁଟଟା ନା?
ମୁଁ ଜାଣି ସବୁବେଳେ ପାଇଁ ମୋ ପାଇଁ ତ ବନେଇବା ଦଉଛି କି ସାଙ୍ଗେ।
ନା, ସକାଳୁ ଏତେ ମସଲାଦାର ଭାତ ଏମିତି କରିବା, ଉପମା ତରକାରୀ ଟିକେ ଆହୁରି ଭଲ ଲାଗୁଛି, କେବେ କେବେ ବନଉଛି। କିନ୍ତୁ ଏମିତି ଚୁଡ଼ା ଏଇଯା ଜିନିଷ ଟିକେ ଖାଇବା ଟେଷ୍ଟ ଏତେ ନଥାଉଛି। କିନ୍ତୁ ମୁଁ ଚା, ବିସ୍କେଟ, ଟୋଷ୍ଟ ଏଇ ଜିନିଷ ମୋର ଫେଭରାଇଟ୍ ନା ବାବୁ? ତ ଜାନକୁ ଏଇଟା ପସନ୍ଦ ନାହିଁ, କିନ୍ତୁ ମୁଁ ଜାନକୁ କ'ଣ ବି ବନଉଛି, ମାନେ ମ୍ୟାଗି ହଉ, ଯାହା ବି ତାଙ୍କ ପସନ୍ଦ ବନେଇ ତାଙ୍କୁ ଅଲଗା ଦଉଛି। ମାତ୍ର ମୁଁ ଚା, ବିସ୍କେଟ, ଟୋଷ୍ଟ ଯୋଉଗୁଡ଼ା ବି ଖାଉଛି। କ୍ଷୀର ବଇଛି, କ୍ଷୀର ଗରମ ହେଇନି। ତରକାରୀ ଟିକେ ଦେଇ।
ନା, ଆଉ କ୍ଷୀର ପିଇବି।
ତ ଫ୍ରେଣ୍ଡସ୍, ମମି ଗଲେଣି ହେରି ଗାଧେଇବାକୁ। ଆସିଲେ ଗୋଟେ ବାହାରୁ ବୁଲି ବୁଲି ହେଠି ଦେଖି ଦେଖନ୍ତୁ, ଏତିକ ଭଗବାନ ପାଇଁ ଫୁଲ ଧରି ଆସିଛନ୍ତି। ପାରା ହଗି ଦେଇଥିଲା, ସେ ବାଲକିନିରେ ପୋଛିଥିଲି, ଆଉ ଥରେ ପାରା ହଗି ଯାଇଥିଲେ, ସେଟା କାଢ଼ିଲେ ଯାଇକି। ଏବେ ଗାଧେଇ ଗଲେ, ଗାଧେଇକି ଆସିଲେ ମମି ଭଗବାନର ପୂଜା କରି ତାପରେ ନାସ୍ତା କରି। ଆଉ ମୋର ତ ନାସ୍ତା ସବୁବେଳେ ଯେମିତି ଲେଟ୍ ସେମିତି ଲେଟ୍। ବାସ୍, ଏମିତି ହିଁ ଆମ ଲାଇଫ୍ ଚାଲି ଏବେ। ଆଉ ମମି ଆସିଲା ପରେ ଲାଇଫ୍ର ସବୁ ଜିନିଷ ଚେଞ୍ଜ ହେଇଯାଉଛି ଫ୍ରେଣ୍ଡସ୍। ବାବୁ, ଜଲ୍ଦି ଆଇବ, ଜଲ୍ଦି ଆସିବ।
ଚାଲ, ବାଏ ଯା। ମସ୍ତ।
ହେଲମେଟ୍ ନା, ହେଲମେଟ୍ ଧରିଯାଅ ଟିକେ।
ମୋର ଗଗଲଟା ଖୋଜି ଦେଇଥା ଦୁସରା।
ଗଗଲ ଏବେ ଧରନା।
ଗୋଟେ ଧରିଛି, ଗୋଟେ କାରରେ ଥିଏ କିସ ଦେଖିବାକୁ ପଡିବ।
ଠିକ କାର ଆତିଅ। ठीक है, चलो बाय।
ଚାଲ, ବାଏ।